ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଏକ ଅଦ୍ଭୁତ ଗୁଣନ କାର୍ଯ୍ୟ ଶିଖିବା, ଯେଉଁଟାକି ସହଜ ପ୍ରଣାଳୀରେ ଗୁଣନ କାର୍ଯ୍ୟ ହୋଇପାରିବ। ଯେତେ ବଡ଼ ବଡ଼ ସଂଖ୍ୟା ହେଉନା କାହିଁକି, ଏହି ପ୍ରଣାଳୀରେ ଯଦି ଆମେ ଗୁଣନ କାର୍ଯ୍ୟ କରିବା ତାହେଲେ ସହଜରେ ହୋଇଥାଏ। ତେବେ ଆସନ୍ତୁ ଡେରି ନକରି ଆଜିର କ୍ଲାସ୍କୁ ଆଗେଇ ନେବା। ଦେଖିବା ପ୍ରଥମ ପ୍ରଶ୍ନ 12 ଗୁଣନ 17। ଆମେ ଗୁଣନ କାର୍ଯ୍ୟ କରିବା। ପ୍ରଥମ କାର୍ଯ୍ୟ ହେଉଛି 7 ଏବଂ 2କୁ ଗୁଣନ କରିବା। 7 ଗୁଣନ 2, 7 ଦୁଣେ 14। 14ରେ ଆମେ 1କୁ ତଳେ ଲେଖିବା, 4କୁ ଉପରେ ଲେଖିବା। ଦ୍ୱିତୀୟ କାର୍ଯ୍ୟଟି ହେଉଛି 7 ଗୁଣନ 1। 7 ଗୁଣନ 1 ଯୋଗ 1 ଗୁଣନ 2, 1 ଗୁଣନ 2। 7 ଗୁଣନ 1 7, 1 ଗୁଣନ 2 2। 7 ଏବଂ 2 ଯୋଗ ହେବ, 7 ଆଉ 2 ହେଉଛି 9। ଆମେ 0 9 ଲେଖିବା, 2 ଅଙ୍କ କରିବା। 0କୁ ତଳେ ଲେଖିବା, 9କୁ ଉପରେ ଲେଖିବା। ତୃତୀୟ କାର୍ଯ୍ୟ ହେଉଛି 1 ଗୁଣନ, ତୃତୀୟ କାର୍ଯ୍ୟ ହେଉଛି 1 ଗୁଣନ 1। 1 ଗୁଣନ 1, 1 1 1 1। ଯେହେତୁ 1 ଗୋଟିଏ ଅଙ୍କ, ତେଣୁ ତାକୁ 2 ଅଙ୍କ କରିବାକୁ ପଡ଼ିବ। ତା ବାମରେ ଗୋଟିଏ 0 ଦେଇଦେବା, 2 ଅଙ୍କ। ବର୍ତ୍ତମାନକୁ ତଳେ 1କୁ ଉପରେ ଲେଖିବା। ଆମେ ଯେଉଁ ଉପରେ ଲେଖିଛୁ 4 9 1, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା ଡାହାଣରୁ ବାମକୁ। 4 9 1। ତାପରେ ଆମେ ତଳେ ଯେଉଁ ସଂଖ୍ୟା ଲେଖାଯାଇଛି 1 0 0, ଆମେ ଗୋଟିଏ ଅଙ୍କ ଛାଡ଼ି ଡାହାଣରୁ ବାମକୁ ଲେଖିନେବା ତା ତଳେ, ଅର୍ଥାତ୍ 1 0 0। ଏବେ ଆମେ ଯୋଗ କରିବା। 4 9 ଆଉ 1 10, 0 1 ରହିଲା, 1 ଆଉ 0 1 ଆଉ ସେ 1 2, 0କୁ 0। ଉତ୍ତର ହେଉଛି 204। 12 ଗୁଣନ 17 ର ଉତ୍ତର ହେଉଛି 204। ଦେଖିବା ଆଉ ଗୋଟିଏ ପ୍ରଶ୍ନ, 24 ଗୁଣନ 24। ଆମେ ଗୁଣଫଳ ବାହାର କରିବା। ପ୍ରଥମ କାର୍ଯ୍ୟ ହେଉଛି 4 ଏବଂ 4 ଗୁଣନ ହେବ। 4 ଗୁଣନ 4, 4 ଚଉ 16। 16ରେ ଆମେ 1କୁ ତଳେ ଲେଖିବା, 6କୁ ଉପରେ ଲେଖିବା। ଦ୍ୱିତୀୟ କାର୍ଯ୍ୟ ହେଉଛି 4 ଗୁଣନ 2। 4 ଗୁଣନ 2 ଯୋଗ 2 ଗୁଣନ 4, 2 ଗୁଣନ 4। 4 ଏବଂ 2କୁ ଗୁଣନ କରିବା, 4 ଦୁଣେ 8। 2 ଏବଂ 4କୁ ଗୁଣନ କରିବା, 2 ଚଉ 8। 8 ଏବଂ 8 ଯୋଗ ହେଲା କେତେ? 16। 1କୁ ତଳେ ଲେଖିବା, 6କୁ ଉପରେ ଲେଖିବା।
ତୃତୀୟ କାର୍ଯ୍ୟ ହେଉଛି 2 ଗୁଣନ 2। 2 ଗୁଣନ 2, 2 ଦୁଣେ 4। ଯେହେତୁ 4 ଗୋଟିଏ ଅଙ୍କ ହେଲା, ତା ପୂର୍ବରେ ବା ବାମକୁ ଆମେ ଗୋଟିଏ ଶୂନ ଦେବା, 0 4। ଆମେ ଶୂନକୁ ତଳେ ଲେଖିବା, 4କୁ ଉପରେ ଲେଖିବା। ବର୍ତ୍ତମାନର କାର୍ଯ୍ୟ ହେଉଛି ଉପରେ ଯେଉଁ ସଂଖ୍ୟା ଲେଖାଯାଇଛି ତାକୁ ଆମେ ଲେଖିବା। 6 6 4, 6 6 4। ବର୍ତ୍ତମାନ ତଳ ସଂଖ୍ୟାକୁ ଲେଖିବା ଗୋଟିଏ ଘର ଛାଡ଼ି। 1 1 0, 1 1 0। ବର୍ତ୍ତମାନ ଯୋଗ ହେବ। 6 6 6 ଆଉ 1 7, 4 ଆଉ 1 5। 576 ହେଉଛି ଉତ୍ତର। 87 ଗୁଣନ 72। ପ୍ରଥମ କାର୍ଯ୍ୟ ବା ପ୍ରଥମ ସୋପାନ କୁହାଯାଏ। ଆମେ 2 ଏବଂ 7କୁ ଗୁଣନ କରିବା। 2 ଗୁଣନ 7, 2 ସତା 14। 1କୁ ତଳେ ଲେଖିବା, 4କୁ ଉପରେ ଲେଖିବା। ଦ୍ୱିତୀୟ କାର୍ଯ୍ୟ ହେଉଛି ବା ଦ୍ୱିତୀୟ ସୋପାନ, 2 ଏବଂ 8 ଗୁଣନ ହେବ। 2 ଗୁଣନ 8 ଯୋଗ 7 ଗୁଣନ 7। 7 ଗୁଣନ 7। ବର୍ତ୍ତମାନ ଦେଖିବା, 2 ଅଷ୍ଟା 16, 7 ସତା 49। ବର୍ତ୍ତମାନ 9 ଏବଂ 6 ଯୋଗ ହେଲା। 9 6 15, 5 1 ଅଛି, 4 ଆଉ 1 5, ଆଉ ସେ 1 6, 65। 6କୁ ତଳେ, 5କୁ ଉପରେ। ତୃତୀୟ କାର୍ଯ୍ୟ ହେଉଛି 7 ଗୁଣନ 8। 7 ଗୁଣନ 8, 7 ଅଷ୍ଟା 56। 5କୁ ତଳେ, 6କୁ ଉପରେ। ବର୍ତ୍ତମାନ ହେଉଛି ଆମେ ଉପର ସଂଖ୍ୟାକୁ ଲେଖିବା। 4 5 6, 4 5 6। ବର୍ତ୍ତମାନ ଗୋଟିଏ ଘର ଛାଡ଼ି ତଳ ସଂଖ୍ୟାକୁ ଲେଖିବା। 1 6 5, 1 6 5। ବର୍ତ୍ତମାନ ଯୋଗ ହେବ। 4 5 ଆଉ 1 6, 6 6 ହେଉଛି 12, 1 ରହିଲା, 5 ଆଉ 1 6, 6264 ହେଉଛି ଠିକ୍ ଉତ୍ତର। 87 ଗୁଣନ 72ର ଉତ୍ତର। ଦେଖିବା ଆଉ ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ହେଉଛି 59 ଗୁଣନ 21। ଆମେ ପ୍ରଥମ ସୋପାନ କରିବା, ପ୍ରଥମ କାର୍ଯ୍ୟ ଯେଉଁଟା 1 ଗୁଣନ 9, 1 ଗୁଣନ 9, 1 ନୂଆ 9। ଯେହେତୁ 9 ଗୋଟିଏ ଅଙ୍କ ହେଲା, ତା ପୂର୍ବରେ ଆମେ ଗୋଟିଏ ଶୂନ ଦେଇଦେବା, ଦୁଇ ଅଙ୍କ ହୋଇଗଲା। ଶୂନକୁ ତଳେ, 9କୁ ଉପରେ। ଦ୍ୱିତୀୟ କାର୍ଯ୍ୟ 1 ଗୁଣନ 5 ଯୋଗ 2 ଗୁଣନ 9, 2 ଗୁଣନ 9, 1 ପଞ୍ଚା ହେଉଛି 5, 2 ଗୁଣନ 9 18, 18 5 ହେଉଛି 23। 23ରେ 2କୁ ତଳେ ଲେଖିବା, 3କୁ ଉପରେ ଲେଖିବା। ତୃତୀୟ ସୋପାନ ଦେଖିବା, 2 ଗୁଣନ 5, 2 ଗୁଣନ 5, 2 ପଞ୍ଚା 10, 10ରେ 1କୁ ତଳେ ଲେଖିବା, 0କୁ ଉପରେ ଲେଖିବା। ବର୍ତ୍ତମାନର କାର୍ଯ୍ୟ ହେଉଛି ଉପର ସଂଖ୍ୟାକୁ ଆମେ ଲେଖିବା 9 3 0, 9 3 0। ଦ୍ୱିତୀୟ କାର୍ଯ୍ୟ ହେଉଛି ତଳ ସଂଖ୍ୟାକୁ ଆମେ ଲେଖିବା ଗୋଟିଏ ଅଙ୍କ ଛାଡ଼ି 0 2 1, 0 2 1। ଆମେ ଯୋଗ କରିବା 9 3 ଆଉ 0 3, 0 ଆଉ 2 2, 1କୁ 1। 1239 ହେଉଛି 59 ଗୁଣନ 21ର ଗୁଣଫଳ। ଦେଖିବା ଆଉ ଗୋଟିଏ ପ୍ରଶ୍ନ, ଯାହାକି ଆଜିର ଶେଷ ପ୍ରଶ୍ନ, 78 ଗୁଣନ 63 କୁ ଆମେ ଗୁଣନ କାର୍ଯ୍ୟ କରିବା। ପ୍ରଥମ କାର୍ଯ୍ୟ ହେଉଛି ପ୍ରଥମ ସୋପାନ 3 ଏବଂ 8 ଗୁଣନ ହେବ। 3 ଗୁଣନ 8, 3 ଅଷ୍ଟା 24, 24 ହେଲା। 2କୁ ଆମେ ତଳେ ଲେଖିବା, 4କୁ ଉପରେ ଲେଖିବା। ଦେଖିବା ଦ୍ୱିତୀୟ ସୋପାନ 3 ଗୁଣନ 7, 3 ଗୁଣନ 7 ଯୋଗ 6 ଗୁଣନ 8, 3 ସତା ହେଉଛି 21, 6 ଅଷ୍ଟା ହେଉଛି 48, 8 ଏବଂ 1 ହେଉଛି 9, 4 ଏବଂ 2 ହେଉଛି 6, 69। 6କୁ ତଳେ ଲେଖିବା, 9କୁ ଉପରେ ଲେଖିବା। ଦେଖିବା ତୃତୀୟ ସୋପାନ 6 ଗୁଣନ 7, 6 ଗୁଣନ 7, 6 ସତା 42, 42ରେ 4କୁ ତଳେ 2କୁ ଉପରେ ଲେଖିବା। ବର୍ତ୍ତମାନର କାର୍ଯ୍ୟ ହେଉଛି ଉପରେ ଲେଖାଥିବା ସଂଖ୍ୟାକୁ ଲେଖିବା 4 9 2, 4 9 2। ଏବେ ତଳ ସଂଖ୍ୟାମାନଙ୍କୁ ଲେଖିବା 2 6 4, ଗୋଟିଏ ଘର ଛାଡ଼ି 2 6 4। ବର୍ତ୍ତମାନ ଯୋଗ କାର୍ଯ୍ୟ ହେବ। 4 9 ଆଉ 2 ହେଲା 11, 1 ରହିଲା, 6 ଆଉ 2 8, 1 9 4, 4914 ହେଉଛି 78 ଗୁଣନ 63ର ଗୁଣଫଳ। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟକୁ ନେଇ ଆସିବା। ଆଜିର ଏହି ଗୁଣନକୁ କୁହାଯିବ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କୁହାଯାଏ। ତେବେ ଛାତ୍ରଛାତ୍ରୀମାନେ, ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।